ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ସୂକ୍ଷ୍ମ ପ୍ରୟୋଗ ସେୟାର କରିବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନେ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ ନ କରିକିରି ଆପଣମାନେ ଯେଉଁ ପୁରୁଷ କିମ୍ବା ନାରୀକୁ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ଚାହୁଁଛନ୍ତି, ମାତ୍ର ସେ ଆପଣଙ୍କର ସମସ୍ତ ପ୍ରସ୍ତାବକୁ ବେଖାତିର କରୁଛି, ଆପଣମାନଙ୍କର ହୃଦୟରେ ଥିବା ତା ପ୍ରତି ସ୍ନେହ ଭାବକୁ ସେ ଅଣଦେଖା କରୁଛି, ତେବେ ତା ତରଫରୁ ସେ ଆପଣଙ୍କୁ ପ୍ରେମ ନିବେଦନ କରିବ। ଆପଣ ତା ପାଇଁକା ଯେତିକି ଛଟପଟ ହେଉଛନ୍ତି, ସିଏ ଆପଣଙ୍କ ପାଇଁକା ଦୁଇ ଡବଲ ଛଟପଟ ହେବାକୁ ଲାଗିବ ଏବଂ ତା ତରଫରୁ ସିଏ ଆପଣଙ୍କୁ ଭଲ ପାଉଛି ବୋଲିକି ସ୍ୱୀକାରୋକ୍ତି ଜଣାଇବ। ତେବେ ଆପଣମାନେ ଏହାକୁ ଯେ କେବଳ ନିଜର ପ୍ରେମ କ୍ଷେତ୍ରରେ ବ୍ୟବହାର କରିପାରିବେ ତାହା ନୁହେଁ, ବରଂ ଆପଣଙ୍କର ଯଦି ପାରିବାରିକ କ୍ଷେତ୍ରରେ ସ୍ନେହ ସମ୍ପର୍କରେ କୌଣସି ଗଣ୍ଡଗୋଳ ଉପୁଜୁଥାଏ, ଯେପରିକି ଆପଣଙ୍କର ପିତାମାତା ସନ୍ତାନ ସମ୍ବନ୍ଧୀୟ, ଭାଇ ଭାଇ ମଧ୍ୟରେ, ଦିଅର ଭାଉଜଙ୍କ ମଧ୍ୟରେ, ଯଦି ଏଇଭଳି ଆପଣଙ୍କର କୌଣସି ପାରିବାରିକ ସ୍ନେହ ସମ୍ପର୍କରେ ମଧ୍ୟ ଗଣ୍ଡଗୋଳ ଥାଏ, ତାହା ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ସମାଧିତ ହେବ। ଏଥିସହ ଯଦି ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ କିମ୍ବା ବ୍ୟବସାୟୀ କର୍ମଚାରୀ ମହଲରେ ହୁଅନ୍ତୁ, ଯଦି ସେଠାରେ ମଧ୍ୟ କିଛି ସ୍ନେହ ସମ୍ପର୍କ କିମ୍ବା ସେଇଭଳି ବିଶେଷ ସମ୍ପର୍କରେ ଗଣ୍ଡଗୋଳ ଥାଏ ଏବଂ ଆପଣମାନେ ଚାହୁଁଥାନ୍ତି ଯେ ସମ୍ପୃକ୍ତ ବ୍ୟକ୍ତିଟି ଆପଣଙ୍କ ସହ ସେଭଳି ଜଡ଼ିତ ହୋଇକି ରହୁ, ତେବେ ମଧ୍ୟ ଆପଣ ଏହି କ୍ରିୟାଟିକୁ ସେଇଠି କରିପାରିବେ, ଯାହାଦ୍ୱାରା ଆପଣ ଯାହାକୁ ମଧ୍ୟ ଚାହୁଁଛନ୍ତି ଜୀବନରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବଶ୍ୟତା ସ୍ୱୀକାର ପୂର୍ବକ ରଖିପାରିବେ। ଯେକୌଣସି ପୁରୁଷ ବା ନାରୀ ଏହାକୁ ସହଜରେ କରିପାରିବ ଏବଂ ଯାହା ମୁଁ କହିଛି ଆପଣଙ୍କୁ, ଏଥିରେ କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗର ଆବଶ୍ୟକ ନାହିଁ। ଅତ୍ୟନ୍ତ ସରଳ କ୍ରିୟା, ମାତ୍ର ଏହାକୁ ବିଶ୍ୱାସ ସହକାରେ କଲେ ଏହା ବଡ଼ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ। ଆପଣମାନେ ଏହାକୁ ଜୀବନ ଭିତରେ ଅନୁଭୂତିରେ ପ୍ରଥମେ ଆଣନ୍ତୁ ଏବଂ କିଭଳି କାର୍ଯ୍ୟ କରୁଛି ନିଜେ ଏହାକୁ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ଏହାକୁ ସେୟାର କରିଦିଅନ୍ତୁ। ହୁଏତ ଯଦି ତା ଜୀବନରେ ଏହି ସ୍ନେହ ପ୍ରେମ ବାବଦ ସମ୍ପର୍କରେ ଉପକୃତ ହୋଇପାରିଲା, ସେତେବେଳେ ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସରଳ ପ୍ରେମ ବଶୀକରଣ କ୍ରିୟାଟିକୁ ଆମେ କିଭଳି ସମ୍ପାଦନ କରିବା କୌଣସି ମନ୍ତ୍ରର ସହାୟତା ନ ନେଇକରି। ତେବେ ଆପଣମାନଙ୍କୁ ଏହି କ୍ରିୟାରେ ଯାହା ଆବଶ୍ୟକ ପଡ଼ିବ, ସେଇଟା ଏଇଭଳି। ପ୍ରଥମେ କିଛି ଶ୍ରୀକର୍ପୂରକୁ ସଂଗ୍ରହ କରିବେ, ଗୋଟିଏ ଲବଙ୍ଗ ସଂଗ୍ରହ କରିବେ ଏବଂ ଗୋଟିଏ ଅଳେଇଚକୁ ସଂଗ୍ରହ କରିବେ। ଏତିକି ହେଉଛି ଆପଣଙ୍କର ଏହି ସଂଗ୍ରହର ଜିନିଷ। ଏବଂ ଏଥିସହ ଆପଣ ଏଇ ଯେଉଁ କ୍ରିୟାଟିକୁ କରିବେ, ମାତା ବୃନ୍ଦାବତୀ ତୁଳସୀ ମାତାଙ୍କର ଚଉରା ମୂଳରେ ଆପଣଙ୍କୁ ଏହି କ୍ରିୟାଟି କରିବାକୁ ପଡ଼ିବ। ତୁଳସୀ ମାତା ଆମର ମା ସାଙ୍ଗରେ ସମାନ, ସେଥିପାଇଁ ତୁଳସୀକୁ କେବଳ ଗଛ କହିଲେ ହିଁ ଅପରାଧ ହେବ। ଅତଏବ ତୁଳସୀଙ୍କୁ ଯିଏ ମାତା ରୂପରେ ସମ୍ମାନ ଜଣାଇଥାଏ ଏବଂ ତାଙ୍କର ନିତ୍ୟ ସେବା ଶୁଶ୍ରୂଷା କରୁଥାଏ, ସେ ବ୍ୟକ୍ତିଟି କଦାପି ତା ଜୀବନରେ କୌଣସି ବଡ଼ ଦୁଃଖକୁ ଆମନ୍ତ୍ରଣ କରିପାରେ ନାହିଁ। ତା ଜୀବନରେ ମହାପୁଣ୍ୟ, ମହାଧନବାନ ସେ ବ୍ୟକ୍ତି ହୋଇଥାଏ। ଅତଏବ ତୁଳସୀଙ୍କର ଚଉରା ମୂଳରେ ଆପଣ ଏହି କ୍ରିୟାଟିକୁ ସମ୍ପାଦନ କରିବେ। ତେବେ ଯେକୌଣସି ଗୁରୁବାର କିମ୍ବା ରବିବାର ଠାରୁ ଆପଣମାନେ ଏହି କ୍ରିୟାଟିକୁ ନିଷ୍ଠାର ସହ ପାଳନ କରନ୍ତୁ। ଆପଣ ଯାହାକୁ ମଧ୍ୟ ଜୀବନ ଭିତରେ ଚାହୁଁଛନ୍ତି ତାଙ୍କୁ ପ୍ରେମ କରିକିରି, ବିବାହ କରିକି ସଂସାର କରିବା ପାଇଁ, ଆପଣ ତାଙ୍କୁ ନିଶ୍ଚିତ ଭାବରେ ପାଇବେ, ଧ୍ରୁବ ସତ୍ୟ। କେବଳ ଆପଣମାନେ ଏହି କ୍ରିୟାଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିକିରି ତାକୁ ଉପଯୁକ୍ତ ଭାବରେ ପ୍ରୟୋଗ କରି ବସିଲେ ଦେଖିବେ, ସେ ପୁଅ ହୋଇଥାନ୍ତୁ ବା ଝିଅ ଏବଂ ଯେଭଳି ପ୍ରକୃତିର ହୋଇଥାନ୍ତୁ, ସେ ଆପଣଙ୍କ ପାଖକୁ ଆସିବାକୁ ବାଧ୍ୟ ହେବେ। ଏବଂ ଯଦି ଲଜ୍ଜା, ସରମ, ସଙ୍କୋଚ ବାବଦ ଆପଣ ନିଜର ମନ କଥା ତାଙ୍କୁ ପ୍ରକାଶ କରିପାରୁନାହାନ୍ତି, ସେ ତାଙ୍କ ତରଫରୁ ହିଁ ପ୍ରକାଶ କରିବେ। ଇଏ ମାତା ତୁଳସୀଙ୍କର ଏକ ଗଭୀର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଯିବ। ଏବଂ ଯଦି ଆପଣମାନେ କାହାକୁ ସେଭଳି ପ୍ରକାଶ କରିସାରିଲେଣି ମୁହଁ ଖୋଲିକିରି, ମାତ୍ର ସେ ଆପଣଙ୍କର ପ୍ରେମକୁ ଅଣଦେଖା କରୁଛି, ଆପଣଙ୍କୁ ବେଖାତିର ଭାବରେ ଦେଖାଉଛି, ତେବେ ମଧ୍ୟ ସେ ତା'ର ଭୁଲ ବୁଝିପାରିକିରି ଆପଣଙ୍କ ପାଖକୁ ଆସି ସମର୍ପିତ ହେବ। ଅତଏବ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ରବିବାର କିମ୍ବା ଗୁରୁବାର ଦିନଠାରୁ ଆରମ୍ଭ କରନ୍ତୁ। ଆପଣ କ'ଣ କରିବେ? ଗୋଟିଏ ଲବଙ୍ଗ ଆପଣଙ୍କ ନାଁରେ ପ୍ରଥମେ ଆଣନ୍ତୁ, ଯେଉଁ ଲବଙ୍ଗ କି ଅକ୍ଷତ ଅବସ୍ଥାରେ ଥିବ ଏବଂ ତା'ର ଉପରେ ଫୁଲଟିଏ ଥିବ। ସମ୍ପୂର୍ଣ୍ଣ ହୃଷ୍ଟପୁଷ୍ଟ ଲବଙ୍ଗଟିଏ ଆଣିବେ। ଠିକ୍ ଅନୁରୂପ ଢଙ୍ଗରେ ଗୋଟିଏ ହୃଷ୍ଟପୁଷ୍ଟ ଅଳେଇଚକୁ ଆପଣ ସଂଗ୍ରହ କରିବେ। ଏହି ଗୋଟିଏ ଲବଙ୍ଗ ଏବଂ ଗୋଟିଏ ଅଳେଇଚକୁ ପ୍ରଥମେ ଆପଣ ନେଇକରି ନିଜର, ଯଦି ପୁରୁଷ ଏହି କ୍ରିୟାଟିକୁ କରୁଛନ୍ତି, ତେବେ ଦକ୍ଷିଣ ହସ୍ତ ମୁଠାରେ ରଖିକିରି ଆପଣ ଲବଙ୍ଗଟିକୁ ଆପଣଙ୍କର ନିଜର ସ୍ୱରୂପ ବା ନିଜର ନାମ ନେଇକରି ତାକୁ ଧରି ନିଅନ୍ତୁ ଏବଂ ଅଳେଇଚକୁ ତାଙ୍କ ନାମରେ ନିଜେ ଧରି ନେଇକରି ଆପଣ ଦକ୍ଷିଣ ହସ୍ତ ମୁଠାରେ ରଖିକିରି ନିଜ ସହ ତାଙ୍କର ଯେଉଁ ସମ୍ପର୍କର ଗଠନର ଚିତ୍ର, ତାକୁ ମାନସିକ ଭାବରେ ସେଭଳି ଏକାଗ୍ରତାର ସହ କଳ୍ପନା କରନ୍ତୁ ଏବଂ ନିଜର ମନ କଥା ସେଠି ମାତାଙ୍କୁ ଜଣାଇ ଦିଅନ୍ତୁ। ଆପଣ ତୁଳସୀ ମାତାଙ୍କର ଚଉରା ମୂଳରେ ସୂର୍ଯ୍ୟାସ୍ତ ପରେ ବସିକି ଏହି କ୍ରିୟାଟିକୁ କରିବେ। ଭଲକି ମନେ ରଖନ୍ତୁ, ଯେକୌଣସି ରବିବାର କିମ୍ବା ଗୁରୁବାର ଆପଣ ସୂର୍ଯ୍ୟାସ୍ତ ପରେ ଚଉରା ମୂଳରେ ବସିକି ଆପଣଙ୍କର ଏହି କ୍ରିୟାଟିକୁ କରିବେ। ଦକ୍ଷିଣ ହସ୍ତରେ ଆପଣ ଲବଙ୍ଗକୁ ନିଜର ସ୍ୱରୂପ ଏବଂ ଅଳେଇଚକୁ ତାଙ୍କ ସ୍ୱରୂପରେ ନେଇକରି ଆପଣ ନିଜ ଦୁଇ ଜଣଙ୍କର ଯେଉଁ ଗଭୀର ପ୍ରେମ ସମ୍ପର୍କର ଯେଉଁ ଚିତ୍ର, କାଳ୍ପନିକ ଚିତ୍ର ଆପଣ ତାଙ୍କୁ ମନ ମଧ୍ୟରେ ଆଙ୍କିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଏକାଗ୍ରତାର ସହ ସମ୍ପୂର୍ଣ୍ଣ ସୁମଧୁର କଳ୍ପନାର ଚିତ୍ର ଆପଣଙ୍କ ମନ ଭିତରେ ଆଙ୍କିବେ। ଯଦି ନାରୀମାନେ ଏ କ୍ରିୟାଟିକୁ କରୁଥିବେ, ତେବେ ସେମାନେ ସେମାନଙ୍କର ବାମ ହସ୍ତରେ ଏହି ଲବଙ୍ଗ ଏବଂ ଅଳେଇଚକୁ ଧରିକିରି ଏଇଭଳି ମାନସିକ ଏକାଗ୍ରତାରେ ରହିବେ। ଏଇଭଳି ଭାବରେ ଆପଣ ନିଜର ସମ୍ପୂର୍ଣ୍ଣ ମଧୁର ପ୍ରେମ ସମ୍ପର୍କର ଚିତ୍ରକୁ ମନ ଭିତରେ ଅଙ୍କନ କରିସାରିଲା ପରେ ସେହି ଲବଙ୍ଗ ଏବଂ ଅଳେଇଚଟିକୁ ନେଇକରି ଚଉରା ମଥା ଉପରେ ଯେଉଁ ତୁଳସୀ ଗଛ ଲାଗିଛି, ଆପଣ ସେଇ ତୁଳସୀ ମୂଳରେ ଲବଙ୍ଗ ଏବଂ ଅଳେଇଚକୁ ରଖିଦେବେ ଏବଂ ରାତି ତମାମ ସେଇଠି ରଖିବା ପାଇଁ ଦେବେ। ତାର ପରଦିନ ସକାଳେ ଆପଣ ସ୍ନାନ ଶୌଚ ହେଇକରି ଶୁଦ୍ଧପୁତ ଭାବରେ ଗୋଟିଏ ପାତ୍ରରେ ଶ୍ରୀକର୍ପୂର କିଛି ନେବେ ଏବଂ ଗୁଆ ଘିଅ କିଛି ନେବେ। ସେଥିରେ ନେଇକରି ଆପଣ ଅଗ୍ନି ସଂଯୋଗ କରିବେ ଏବଂ ତା ଦେହରେ ଏଇ ଲବଙ୍ଗ ଏବଂ ଅଳେଇଚକୁ, ଯାହାକି ତୁଳସୀ ମୂଳରେ ରାତି ସାରା ଥୁଆ ହେଇଛି, ଆପଣ ତାକୁ ଆଣିକି ସେଇ ଅଗ୍ନିରେ ପକାଇବେ ଏବଂ ମାତା ତୁଳସୀଙ୍କୁ ଆଳତି କରିବେ। ଅର୍ଥାତ୍ ଏହି ଶ୍ରୀକର୍ପୂର, ଗୁଆ ଘିଅ ଏବଂ ଲବଙ୍ଗ ଅଳେଇଚକୁ ମିଶ୍ରିତ କରିକିରି ଆପଣ ଏକ ଆଳତି କରିବେ ମାତା ତୁଳସୀଙ୍କୁ ଏବଂ ମନେ ମନେ ନିଜର ଅଭୀଷ୍ଟ ସାଧନ ହେଉ ବୋଲିକିରି ଆପଣ ସେଠି ମାତା ତୁଳସୀଙ୍କୁ ଜଣେଇବେ। ମାତା ତୁଳସୀଙ୍କର ଯେଉଁ ପ୍ରଭାବ, ମାତା ତୁଳସୀଙ୍କର ପତ୍ର ନ ପଡ଼ିଲେ ଭଗବାନ ଶ୍ରୀହରି ବିଷ୍ଣୁ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଅତଏବ ଶ୍ରୀହରି ବିଷ୍ଣୁଙ୍କର ମାତା ତୁଳସୀ ହେଉଛନ୍ତି ଅତ୍ୟନ୍ତ ପ୍ରିୟ ଏବଂ ମାତା ତୁଳସୀଙ୍କ ମାଧ୍ୟମରେ ଆପଣ ଶ୍ରୀହରି ବିଷ୍ଣୁଙ୍କ ପାଖରେ ଯେତେବେଳେ ପହଞ୍ଚି ପାରନ୍ତି, ମାତା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ପହଞ୍ଚି ପାରନ୍ତି। ଅତଏବ ଆପଣମାନଙ୍କର ଏହି କ୍ରିୟାରେ ଯେ ଜୀବନରେ କେବଳ ପ୍ରେମ ସ୍ନେହ ସମ୍ପର୍କକୁ ମଜବୁତ କରିପାରିବେ ତାହା ନୁହେଁ, ଆପଣମାନେ ଏହି କ୍ରିୟା ମାଧ୍ୟମରେ ଧନବାନ ହେଇପାରିବେ, ପୁଣ୍ୟବାନ ହେଇପାରିବେ ଏବଂ ଜୀବନରେ ଗଭୀର ଶାନ୍ତି ମଧ୍ୟ ଅନୁଭବ କରିବେ। ଏକ ମହାନ କାଳଜୟୀ କ୍ରିୟା। ଆପଣମାନେ ଏତିକ ସେଇଠି ଆଳତି କରିସାରିଲା ପରେ ସେ ଯେଉଁ ଆଳତିର ଅବଶେଷାଂଶ ରହିବ, ତାକୁ ନେଇକରି ଆପଣ ଯେଉଁ ଥାର୍ଡ଼ I point ଅଛି ଆପଣଙ୍କର ମସ୍ତକର ତ୍ରିନେତ୍ର ସ୍ଥାନ, ଦୁଇ ଭ୍ରୁକୁଟି ମଝିରେ ଯେଉଁ ସ୍ଥାନ, ଆପଣ ସେଇଠି ନେଇକରି ତିଳକ କରିବେ ଏବଂ ତିଳକ କଲା ପରେ ମାତା ତୁଳସୀଙ୍କୁ ପ୍ରଣିପାତ କରିବେ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ରବିବାର କିମ୍ବା ଗୁରୁବାର ଠାରୁ ବଜାୟ ରଖନ୍ତୁ ଏବଂ ଯେତେବେଳେ ମଧ୍ୟ ଆପଣଙ୍କର ଫ୍ରି ସମୟ ମିଳୁଛି, ସେତେବେଳେ ଆପଣଙ୍କ ସହ ସେଇ ପୁରୁଷ ବା ନାରୀଙ୍କର ମଧୁର ପ୍ରେମ ସମ୍ପର୍କର କାଳ୍ପନିକ ଚିତ୍ର ମନ ମଧ୍ୟରେ ଆଙ୍କି ଚାଲନ୍ତୁ। ଦେଖିବେ, ଏହାର ଏକ ଗଭୀର କ୍ରିୟା ତାର ମସ୍ତିଷ୍କ ଭିତରେ ଆପଣଙ୍କ ପାଇଁ ଏଭଳି ଏକ ଶୂନ୍ୟସ୍ଥାନ ସୃଷ୍ଟି ହେବ ଏବଂ ଏଭଳି ଭାବରେ ସେ ଗଭୀର ଆନ୍ଦୋଳିତ ହେବାକୁ ଲାଗିବ। କ୍ରମଶଃ ସେ ଆନ୍ଦୋଳନର ସ୍ତର ଏତେ ତୀବ୍ର ଏବଂ ବ୍ୟାପକ ସ୍ତରକୁ ଯିବ, ଯାହାଦ୍ୱାରା ସେ ଶେଷକୁ ଆସି ମୁହଁ ଖୋଲିବ ଆପଣଙ୍କ ପାଖରେ ଏବଂ ସେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏକ ଅତ୍ୟନ୍ତ ସୁନ୍ଦର ଏବଂ ଶକ୍ତିଶାଳୀ କ୍ରିୟା। ଆପଣମାନେ ଏହାକୁ ଯେକୌଣସି ରବିବାର କିମ୍ବା ଗୁରୁବାର ଠାରୁ ଆରମ୍ଭ କରିକିରି କ୍ରମାଗତ ଭାବରେ ପ୍ରତ୍ୟେକ ସୂର୍ଯ୍ୟାସ୍ତରେ ଆପଣ ଏଇଭଳି ଭାବରେ ଲବଙ୍ଗ ଏବଂ ଅଳେଇଚକୁ ମାତାଙ୍କ ଚରଣ ତଳେ ଥୋଇକିରି ଆପଣ ତା ପରଦିନ ସକାଳକୁ ଏହାକୁ ଆଳତି କରିକିରି ଖାଲି ତିଳକ କରି ପିନ୍ଧି ଚାଲନ୍ତୁ। ଦେଖିବେ, ଅତ୍ୟନ୍ତ କମ୍ ଦିନ ଏବଂ କମ୍ ସମୟ ମଧ୍ୟରେ ସେ ବ୍ୟକ୍ତି ଆପଣଙ୍କ ପାଖରେ ସମର୍ପିତ ହେବ। ଆପଣଙ୍କର ବଶୀକରଣ କ୍ରିୟା କରିବାର ଯେଉଁ ସମସ୍ତ ଅଭୀଷ୍ଟ ସାଧିତ ହେବା ପାଇଁ ଲାଗିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହେଇଥିଲେ ହେଁ ଏହା ଭିତରେ ଯେଉଁ ମାର୍ମିକ ବାର୍ତ୍ତାକୁ ସେୟାର କରାଯାଇଛି, ଆପଣ ନିଶ୍ଚିତ ଭାବରେ ତାକୁ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝାଇ ପାରିଛି, ତେବେ ହୃଦୟରୁ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଏହି କ୍ଷୁଦ୍ର ସନ୍ଦେଶଟି କାହା ଜୀବନରେ ଟିକେ ହସ ଫୁଟେଇବ ଏବଂ ଆପଣଙ୍କୁ ସେ ବାବଦ ମାତାଙ୍କର ଏବଂ ଶ୍ରୀହରି ବିଷ୍ଣୁ ଲକ୍ଷ୍ମୀ ମାତାଙ୍କର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।